ସିଗ୍ନାଲିଂ ଏବଂ ଟେଲିକମ୍ୟୁନିକେସନ ବିଭାଗରେ ତ୍ରୁଟିରୁ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଲା। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏନେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟରେ ଦୁଇଟି ବିଭାଗ, ସିଗ୍ନାଲିଂ ଏବଂ ଅପରେସନର କିଛି କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଲା। କେବଳ ଟେକ୍ନିକାଲ ତ୍ରୁଟି ନେଇ ରେଲୱେ ବୋର୍ଡକୁ ରିପୋର୍ଟ ଦେଇଛନ୍ତି ସେଫ୍ଟି କମିଶନର। ଏବେ ସିବିଆଇ ବାହାନଗା ଟ୍ରେନ୍ ଟ୍ରାଜେଡିର ତଦନ୍ତ କରୁଛି। ତଦନ୍ତ ପ୍ରଭାବିତ ହେବା ଆଶଙ୍କା ଥିବାରୁ ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ଦୁର୍ଘଟଣା ପଛରେ କୌଣସି ଅନ୍ତର୍ଘାତୀ ଷଡ଼ଯନ୍ତ୍ର ଥିଲେ ସିବିଆଇ ତଦନ୍ତରୁ ସ୍ପଷ୍ଟ ହେବ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ରେଲୱେ ସେଫ୍ଟି କମିଶନର। ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହାପରେ ହାଉଡ଼ା ଶାଲିମାର ଏକ୍ସପ୍ରେସ୍ ଏବଂ ମାଲଗାଡ଼ି ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଏଥିରେ 293 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଥିଲେ ହଜାରେରୁ ଅଧିକ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଏଠି ବଡ଼ ଡେଭଲପମେଣ୍ଟ କୁହାଯାଇପାରେ। ଟେକ୍ନିକାଲି ତ୍ରୁଟି ଅର୍ଥାତ୍ ସିଗ୍ନାଲିଂ ଏବଂ ଅପରେଟିଂ ସିଷ୍ଟମ ଇଏ ଦାୟୀ, ଏକଥା କହିଛନ୍ତି ରେଲୱେ ସେଫ୍ଟି କମିଶନର ଟ୍ରେନ୍ ଦୁର୍ଘଟଣାକୁ ନେଇକି।
ଦେଖନ୍ତୁ, ରେଲ ସେଫ୍ଟି କମିଶନର ଏ ଏମ୍ ଚୌଧୁରୀ ଯିଏକି ରିପୋର୍ଟ କରିଥିଲେ, ଏହାର ଘଟଣାର ତଦନ୍ତ କରିଥିଲେ, କେଉଁ କାରଣ ଯୋଗୁଁ ହୋଇଥିଲା, ଯୋଉ ଡିପାର୍ଟମେଣ୍ଟାଲ ଏନକ୍ୱାରି କରିଥିଲେ, ତ ତାହାର ରିପୋର୍ଟ ସେ ରେଲୱେ ବୋର୍ଡକୁ ଦିଆଯାଇ ଦେଇଥିବା ନେଇକିରି ଚର୍ଚ୍ଚା ହଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ତେବେ ସେ ଏଇ ରିପୋର୍ଟଟିକୁ ସାର୍ବଜନୀନ କରାଯାଉ ନାହିଁ, କାରଣ ଯେହେତୁ ସିବିଆଇ ଏହି ମାମଲାରେ ତଦନ୍ତ କରୁଛି, ଏଥିରେ କୌଣସି ସାବୋଟାଜ ହେଇଛି କି ନାହିଁ ବା କୌଣସି ଯେଉଁଭଳି ଭାବରେ ଅନ୍ତର୍ଘାତୀ କାର୍ଯ୍ୟ ହୋଇଛି କି ନାହିଁ, ତାହାର ଅନୁଧ୍ୟାନ କରୁଛି ସିବିଆଇ। ସିବିଆଇ ରିପୋର୍ଟ ପରେ ଏହା ତଦନ୍ତ ପରେ ଏହା ସ୍ପଷ୍ଟ ହେବ। ତେବେ ଏଇ ନେଇକିରି ଆମେ ଯେତେବେଳେ ପଚାରିଥିଲୁ ସାଉଥ ଇଷ୍ଟ ରେଲୱେର ଯେ ପିଆର ଅଛନ୍ତି ଆଦିତ୍ୟ ଚୌଧୁରୀ, ସେ ଏଭଳି କୌଣସି ରିପୋର୍ଟ ଦେଇନଥିବା କହିଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯୋଉ ପ୍ରକାଶ ପାଇଛି ଯେ ରିପୋର୍ଟ ରେଲୱେ ବୋର୍ଡକୁ ଦିଆଯାଇଛି, ସେଥିରେ ଯୋଉ ରିଲେ ଓ ସିଗ୍ନାଲ ସିଷ୍ଟମରେ ତ୍ରୁଟି ଯୋଗୁଁ ଓ ଯୋଉ ମାନବୀୟ ତ୍ରୁଟି, ହ୍ୟୁମାନ ଏରର ଯୋଗୁଁ ଏଭଳି ହୋଇଥିବା ମଧ୍ୟ ସୂଚନା ଦେଇଥିବା ହୋଇଥିବା ମଧ୍ୟ ସୂଚନା ମିଳିଛି। ତେଣୁ ଏ ନେଇକିରି ବର୍ତ୍ତମାନ ଯେଉଁଭଳି ଭାବରେ ବାହାନଗାର ନେଇକିରି ଗୋଟେ ପଟେ ରେଲ ସେଫ୍ଟି କମିଶନଙ୍କ ତଦନ୍ତ ରିପୋର୍ଟ ଦିଆଯାଇଥିବା କୁହାଯାଉଛି, ଅନ୍ୟପଟେ ସିବିଆଇ ତାର ତଦନ୍ତ କରୁଛି। ତେଣୁ ଏଥିରେ ଯୋଉ ରିଭିଲେସନ ଆସିଛି, ସେଥିରେ କୌଣସି ଟିକେ ଆଉ ଟିକେ ସ୍ପଷ୍ଟ ହୋଇପାରିବ ଯୋଉ ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ତଦନ୍ତ କରି ଏ ନେଇକିରି ତାର ରିପୋର୍ଟ ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ ରିପୋର୍ଟ ପଦାକୁ ଆସିବ।
ବିଲକୁଲ, ଏଠି ଜାତୀୟ ଗଣମାଧ୍ୟମରେ କଥାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ରେଲୱେ ସେଫ୍ଟି କମିଶନର ଏଠି ରିପୋର୍ଟ ଦେଇଛନ୍ତି ରେଲୱେ ବୋର୍ଡକୁ, ସିଗ୍ନାଲିଂ ଏବଂ ଅପରେଟିଂ ସିଷ୍ଟମ ଦାୟୀ, ଅର୍ଥାତ୍ ଟେକ୍ନିକାଲ ତ୍ରୁଟି ପାଇଁ ଟ୍ରେନ୍ ଦୁର୍ଘଟଣା ହୋଇଥିବା କଥା ଏଠି ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।